ଅତୀତ ପୃଷ୍ଠାରୁ ପଦେ। ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସେଇ 18 ଦିନ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। 2008 ମସିହା ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ସମସ୍ତ ରାସ୍ତାଘାଟ ଶୋଚନୀୟ ହୋଇପଡ଼ିଥାଏ। ଭଦ୍ରାସାହିରୁ ବଡ଼ବିଲକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଅତି ଶୋଚନୀୟ। ଖାଲଖମା ରାସ୍ତାରେ ମାଳ ମାଳ ଖଣିଜ ବୋଝେଇ ଭାରିଯାନ ଯୋଗୁଁ ସବୁବେଳେ ରାସ୍ତା ଜାମ୍ ରହିଥାଏ। ଏପରି ରାସ୍ତା ଜାମ୍ ଯୋଗୁଁ କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଠିକ୍ ସମୟରେ ବଡ଼ବିଲ ଅଞ୍ଚଳକୁ ପହଞ୍ଚି ପାରୁନଥିଲା। ମାତ୍ର ଏଥିପ୍ରତି ପ୍ରଶାସନ କିମ୍ବା ଲୋକପ୍ରତିନିଧି କାହାରି ଦୃଷ୍ଟି ନଥାଏ। ବଡ଼ବିଲ ଅଞ୍ଚଳବାସୀଙ୍କ ଏପରି ଅଭାବନୀୟ ପରିସ୍ଥିତି ଦେଖିବା ପରେ ରାଜରାସ୍ତାକୁ ଓହ୍ଲାଇଲେ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା। ଭଦ୍ରାସାହିଠାରୁ ବଡ଼ବିଲ ମୁଖ୍ୟ ରାସ୍ତା ମରାମତି ଦାବିରେ ସେରେଣ୍ଡାଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଲେ। ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ରାଜରାସ୍ତାକୁ ଓହ୍ଲାଇବା ଖବର ପ୍ରସାରିତ ହେବା ପରେ ଶତାଧିକ ଅଞ୍ଚଳବାସୀ ତାଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଲେ। ଆନ୍ଦୋଳନରୁ ଓହରି ଯିବା ପାଇଁ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ବିଭିନ୍ନ ମହଲରୁ ଅନୁରୋଧ କରାଯିବା ସହିତ ଯଥାଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ମାତ୍ର ପଦ୍ମଶ୍ରୀ ତୁଳସୀ ଅପାଙ୍କ ମୁହଁରେ କେବଳ ଗୋଟିଏ କଥା, ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ମୁଁ ଆନ୍ଦୋଳନକୁ ଓହ୍ଲାଇଛି, ତେଣୁ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ନ ହେବା ପୂର୍ବରୁ ମୁଁ ରାଜରାସ୍ତାରୁ ଉଠିବି ନାହିଁ। ଦୀର୍ଘ 18 ଦିନର ଏପରି ଆନ୍ଦୋଳନ ପରେ ପ୍ରଶାସନକୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦାବି ମାନିବାକୁ ପଡ଼ିଲା। ପଶ୍ଚିମାଞ୍ଚଳ ଖଣି ମାଲିକ ସଂଘର ଅନୁଦାନରେ ଭଦ୍ରାସାହିଠାରୁ ବଡ଼ବିଲ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ସମ୍ପ୍ରସାରଣ କରାଯିବା ସହିତ ମରାମତି ମଧ୍ୟ କରାଗଲା। ତେବେ ବର୍ତ୍ତମାନ ଏହି ରାସ୍ତାକୁ 4 ଲାଇନ୍ ବିଶିଷ୍ଟ କରାଯାଇଛି। ମାତ୍ର ଏହି ରାସ୍ତାର ଉନ୍ନତିକରଣରେ ମୁଖ୍ୟ ଅବଦାନ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କର ବୋଲି କୁହାଯାଇପାରେ।